ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛୁ। ପିଲାମାନେ, ସମସ୍ତେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, କାହିଁକିନା ଦେଖ ପିଲାମାନେ, ତମମାନଙ୍କର ବହୁତ ପିଲାମାନଙ୍କର ଇଂଲିଶରେ ମଧ୍ୟ ଇଣ୍ଟରନାଲ୍ ଏକ୍ଜାମ୍ ରହୁଛି, ଯେଉଁଟାକି ଦ୍ୱିତୀୟ ଇଣ୍ଟରନାଲ୍ ଏକ୍ଜାମ୍। ତ ପିଲାମାନେ, ତମମାନଙ୍କର ତ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଇଥିଲା, କିନ୍ତୁ ଏବେ ତମମାନଙ୍କର ଦ୍ୱିତୀୟ ଇଣ୍ଟରନାଲ୍ କଣ୍ଟିନ୍ୟୁ ଅଛି। ତ ଆମେ ଟାର୍ଗେଟ୍ ରଖିଛୁ 20ରୁ 20 କେମିତି ରଖିବା, ଠିକ୍ ଅଛି। ତ ପିଲାମାନେ, ଇଂଲିଶରେ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ମୁଁ ଏଇ ଭିଡ଼ିଓରେ ଦେବି। ପିଲାମାନେ, ସେଇ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିତ ଭାବରେ ଏକ୍ଜାମରେ ଆସିବାର ସମ୍ଭାବନା ବା ପସିବିଲିଟି ରହିଛି। ତେଣୁ ପିଲାମାନେ, ଆମେ ସିଲେକ୍ସନ୍ ଟାଇପ୍ରେ କ୍ୱେଶ୍ଚନ୍ ଯଦି ଆମେ କଭରେଜ୍ କରିପାରିବା, ନିଶ୍ଚିତ ଭାବରେ ଆମର ଅଧିକରୁ ଅଧିକ ମାର୍କ ଆସିବାର ପସିବିଲିଟି ଅଧିକ ରହିଛି। ତେଣୁ ପିଲାମାନେ, ଆମେ ଅଲ୍ ଚାପ୍ଟର ଉପରୁ ଆମେ ଡିସ୍କସ୍ କରିବା ଏ ଭିଡ଼ିଓରେ ଏବଂ କ୍ୱେଶ୍ଚନ୍ ଗୁଡ଼ିକ କେଉଁ ଟାଇପ୍ରେ ଆସିବ, କେମିତି ପ୍ୟାଟର୍ନର ଆସିବ, ତା ମଧ୍ୟ ଆମେ ଡିସ୍କସ୍ କରିବା। ତ ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରି ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ଏଠି ମନେ ରଖ, ସିଏଚ୍ଏସ୍ସିର ଲେଟର୍ ଅନୁସାରେ ପିଲାମାନେ, ତମମାନଙ୍କର ଯେଉଁ ସେକେଣ୍ଡ ଇଣ୍ଟରନାଲର ଯେଉଁ ଏକ୍ଜାମ୍, ଯେଉଁ ଅଲ୍ ସବଜେକ୍ଟ ଉପରେ କରାଯାଉଛି, ତ କ୍ୱେଶ୍ଚେନ୍ ଆସିବ ସେକେଣ୍ଡ ୟୁନିଟ୍ ପାଖରୁ, ଠିକ୍ ଅଛି। ସେକେଣ୍ଡ ୟୁନିଟ୍ ପାଖରୁ ତମମାନଙ୍କର କ୍ୱେଶ୍ଚେନ୍ ଆସିବ, ଠିକ୍ ଅଛି। ସେକେଣ୍ଡ ୟୁନିଟ୍ ପାଖରୁ ତମମାନଙ୍କର ଯେଉଁ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ କରାଯିବ, ଯେଉଁ ସିଏଚ୍ଏସ୍ସିର ଲେଟର୍ କରାଯାଇଥିଲା ପିଲାମାନେ, ସେଇ ଅନୁସାରେ ଆମେ ଡିସ୍କସ୍ କରୁଛୁ। ଦେଖ ପିଲାମାନେ, ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍, ତ ଏଥିରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସିବ, ଯାହାର ରାଇଟର ଅଛନ୍ତି ବା ଯାହାର ଅଥର ଅଛନ୍ତି ଜେସି ଓୱେନ୍ସ, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ୟାର ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସ୍ କରିବା, ସିଲେକ୍ସନ୍ କେଉଁ ପ୍ରଶ୍ନ ଗୁଡ଼ିକ ସିଲେକ୍ସନ୍ ହେଇପାରିବ। ତ ପିଲାମାନେ, ଭଲ ଭାବରେ ଏଗୁଡ଼ିକୁ ଭଲ ଭାବରେ ମନେ ରଖ। ଦେଖ ପିଲାମାନେ, "Why did everyone expect Owens to win the long jump?" ଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ନିଶ୍ଚିତ ଭାବରେ ଏହାକୁ ମନେ ରଖିବ, ଠିକ୍ ଅଛି। ଏବଂ ଏ ପ୍ରଶ୍ନ ମଧ୍ୟ ଇମ୍ପୋର୍ଟାଣ୍ଟ, କ'ଣ ନା "Why were nationalistic feeling running high during the 1936 Summer Olympic in Berlin?" ତ ଦେଖ ପିଲାମାନେ, ଏ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ଦେଖ, "What made Owens determined to beat Luz Long?" ତ determine to beat Luz Long, ଏ କ୍ୱେଶ୍ଚନ୍ଟି ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଭଲ ଭାବରେ ଦେଖିଦେଇଥିବ। ତାପରେ ଦେଖ, ଏଠି କ'ଣ କୁହାଯାଇଛି 5 ନମ୍ବର ଦେଖ, "What was the surprise that awaited Jesse Owens in Berlin?" ତ ଇଏ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତାହେଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମର କ'ଣ ରହିଲା ଦେଖ, 1 ନମ୍ବର ରହିଲା, ତାପରେ ଦେଖ 3 ନମ୍ବର ରହିଲା, ତାପରେ ଦେଖ ଏଠି ଆମର କ'ଣ ରହିଛି, 3 ନମ୍ବର ନୁହେଁ, 4 ନମ୍ବର ରହିଲା, "Why did everyone expect Owens to win the long jump easily?" A question important ରହିଛି, ଭଲ ଭାବରେ ଦେଖିଦେଇଥିବ। ତାପରେ 5 number, "What was surprise that awaited Jesse Owens in Berlin?" A question ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖ ପିଲାମାନେ, "What made Owens determine to beat Luz Long?" ତ 8 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି। ଇଏ ଥିଲା ୟୁନିଟ୍ ୱାନ୍ର। ୟୁନିଟ୍ ଟୁ ଦେଖ, ଅଲମ୍ପିକ୍ ପ୍ରାଇଜ୍ର ୟୁନିଟ୍ ଟୁର ଦେଖ, ଏଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ତ ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେଖ ପିଲାମାନେ। ଦେଖ, "Why did Owens kick the pit?" ଦେଖ, ମାଟିରେ କାହିଁକି ସେ ଗୋଇଠା ମାରିଥିଲା, କାହିଁକି ଗୋଇଠା ମାରିଥିଲା? ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚନ୍ ବାରମ୍ବାର ଆସିଛି ପିଲାମାନେ। ତାପରେ ଦେଖ ପିଲାମାନେ, 2 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, "What were the result of the first two qualifying jump for Owens?" ତାପରେ ଦେଖ ପିଲାମାନେ, ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ରହିଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ, "Did Owens qualify for the final jump? How did he do that?" ଦେଖ ପିଲାମାନେ, Did Owens qualify for the final jump, yes or no? ତାପରେ ଦେଖ, "How did he do that?" ମାନେ ସେ କେମିତି କଲା? ତ ଦେଖ ପିଲାମାନେ, 9 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି। ତାପରେ ଦେଖ ପିଲାମାନେ, 7 ନମ୍ବର କ'ଣ କୁହାଯାଇଛି ଦେଖ, "How did Luz Long help Jesse Owens in qualifying for final exam, final jumps?" ଦେଖ ପିଲାମାନେ, 7 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭଲ ଭାବରେ ମନେ ରଖ। 9 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖ, ଏଠି ତୁମର ଦିଆଯାଇଛି 3 ନମ୍ବର ବହୁତ important, "Why did Jesse Owens kick the pit?" ଠିକ୍ ଅଛି, ଏ ପ୍ରଶ୍ନଟି ଇମ୍ପୋର୍ଟାଣ୍ଟ। 4 ନମ୍ବର ଦେଖ, 4 ନମ୍ବର ମଧ୍ୟ important, "Who offered Owens A firm handshake, was he friendly or hostile? ତ ଇଏ କ୍ୱେଶ୍ଚନ୍ ମଧ୍ୟ 4 ନମ୍ବରଟା ବହୁତ ଥର ଆସିଛି ଏକ୍ଜାମରେ, ନିଶ୍ଚିତ ଭାବରେ ୟାକୁ ଦେଖିଦେବ। ତାପରେ ଦେଖ, ବର୍ତ୍ତମାନ ୟୁନିଟ୍ 3ରେ ଦେଖ, ସେଇ ଆମର ଅଲମ୍ପିକ୍ ପ୍ରାଇଜ୍ରେ ୟୁନିଟ୍ 3ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ଦେଖ, ୟୁନିଟ୍ 3ରେ ରହିଛି, ଦେଖ, How was Coubertin? What was his ideal? ଦେଖ ପିଲାମାନେ, ଇଏ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖ ପିଲାମାନେ, What do you think was the greatest Olympic prize for Jesse Owens? ଠିକ୍ ଅଛି, ଇଏ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଭଲ ଭାବରେ ଦେଖିଦେଇଥିବ। ଠିକ୍ ଅଛି। ତ ପିଲାମାନେ, ଆମର ଅଲମ୍ପିକ୍ ପ୍ରାଇଜ୍ର ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଆମେ ଦେଇସାରିଲୁ, ଅନ୍ ଏକ୍ଜାମିନେସନ୍ର କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଦେଖିଦେବା, କେଉଁ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଅନ୍ ଏକ୍ଜାମିନେସନ୍ର ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଦେଖିବା। ଦେଖ, ଏଇ ପ୍ରଶ୍ନଟି ବହୁତ important. Which subject did the writer like the most? କେଉଁ ସବଜେକ୍ଟ ଗୁଡ଼ିକୁ ରାଇଟର ବହୁତ ପସନ୍ଦ କରୁଥିଲେ? ତ ପିଲାମାନେ, ଏଇ 3 ନମ୍ବରଟା ଭଲ ଭାବରେ ଦେଖିଦେଇଥିବ। ଠିକ୍ ଅଛି, ବହୁତ ଥର ଆସିଛି ପିଲାମାନେ ଇଏ ପ୍ରଶ୍ନଟା। ତାପରେ ଦେଖ ପିଲାମାନେ, What was the writer's position in the merit list for admission? ଇଏ ପ୍ରଶ୍ନ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖ ପିଲାମାନେ, What did writer write in answer book for the Latin paper? ତ 5 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ପିଲାମାନେ, ଏଠି 3 ନମ୍ବର ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖ ପିଲାମାନେ, 5 ନମ୍ବର ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖ ପିଲାମାନେ, 7 ନମ୍ବର ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଆମେ କହିପାରିବା, What does he mean by "I gain no more advantage from the alphabet"? ତ ପିଲାମାନେ, ଏ 9 ନମ୍ବର ମଧ୍ୟ ଦେଖିଦେଇଥିବ। ଠିକ୍ ଅଛି। ତାପରେ ଦେଖ, What is the custom of calling the roll at Harrow? ତ ଏ କ୍ୱେଶ୍ଚନ୍ ସେତେ ଇମ୍ପୋର୍ଟାଣ୍ଟ ନାହିଁ। How did he become the last boy in the class? ତ ଦେଖ ପିଲାମାନେ, 10 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତାହେଲେ ଦେଖ ପିଲାମାନେ, 3 ନମ୍ବର, 5 ନମ୍ବର, ତମର 7 ନମ୍ବର, ତାପରେ 10 ନମ୍ବର, 10 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ଏବଂ 9 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ୟୁନିଟ୍ 2ର ଦେଖ ପିଲାମାନେ, ୟୁନିଟ୍ 2ର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ଆମେ ଡିସ୍କସ୍ କରିପାରିବା। ଦେଖ, What kind of students are taught Latin and Greek at Harrow? ଦେଖ ପିଲାମାନେ, କେଉଁ ପ୍ରକାରର ପିଲାମାନେ ଥାଆନ୍ତି ଯେଉଁମାନେ କି ଲାଟିନ୍ ଏବଂ ଗ୍ରୀକ୍ ଭାଷାରେ ସେମାନେ ପଢ଼ୁଥାନ୍ତି ହାରୋରେ? ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖ, How does the writer rate English as a subject and Mr. Somervell as a teacher? ତ ପିଲାମାନେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, 3 number, How does the writer rate English? ତ ଇଏ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଭଲ ଭାବରେ ଦେଖିଦେବ। ତାପରେ, Why was he biased in favour of boys learning English language? ତ ଏ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖ ପିଲାମାନେ, How did he score over the clever school fellows in after years? ତ ଇଏ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, 5 ନମ୍ବର, 6 ନମ୍ବର। ତାପରେ ଦେଖ ପିଲାମାନେ, ତୁମମାନଙ୍କର ଯେଉଁ ରହିଛି 1 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ତାପରେ 3 ନମ୍ବର ରହିଛି ଇମ୍ପୋର୍ଟାଣ୍ଟ। ତାହେଲେ 1 ନମ୍ବର, 3 ନମ୍ବର, 4, 5 ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି, ଏସବୁ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦେଇଥିବ। ବର୍ତ୍ତମାନ ଦେଖ, ନେକ୍ସଟ ଆମେ ଯିବା। ନେକ୍ସଟ କ'ଣ ସବୁ କ୍ୱେଶ୍ଚନ୍ ରହିଛି ଦେଖ। ଦେଖ, How did the boys enjoy their time at swimming bath? ତ ଦେଖ ପିଲାମାନେ, ସୁଇମିଂ ବେଥ୍ରେ ବଏଜ୍ ମାନେ କେମିତି ଟାଇମ୍ ସ୍ପେଣ୍ଡ କରନ୍ତି, ତା ଉପରେ ତୁମେମାନେ କହିପାରିବ। ତାପରେ ଦେଖ, What kind of pranks did they enjoy at the bath? ଦେଖ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି 2 ନମ୍ବର, ସବୁଠାରୁ important. What kind of pranks did they enjoy at the bath? ତ ଗାଧେଇଲା ସମୟରେ ସେମାନେ କ'ଣ ସବୁ ପ୍ରାଙ୍କସ୍ କରନ୍ତି? ଠିକ୍ ଅଛି, ଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖ, ନେକ୍ସଟ ଆମେ ଦେଖିବା, How did the writer apologize for his misconduct? A question ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଭଲ ଭାବରେ ଦେଖିଦେଇଥିବ। ବର୍ତ୍ତମାନ ନେକ୍ସଟ ଆମେ ଦେଖିବା। ଦେଖ, How did he win a prize at school? A question important ରହିଛି। ତାପରେ ଦେଖ, Why does he call his success an plain? ଠିକ୍ ଅଛି। Why does he call his success an in plain? ଠିକ୍ ଅଛି। ଏ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ଦେଖିଦେଇଥିବ। ବର୍ତ୍ତମାନ ଆମେ ନେକ୍ସଟ ଚାପ୍ଟରକୁ ଯିବା। ନେକ୍ସଟ ଚାପ୍ଟର ଯେଉଁ ଦ ପୋର୍ଟ୍ରେଟ୍ ଅଫ୍ ଲେଡ଼ି ଯେଉଁ ରହିଛି question, the portrait of lady, ଠିକ୍ ଅଛି। ଏଥିରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତ ଏଥିରେ ଆମେ ଆଲୋଚନା କରିବା କେଉଁ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି। ଦେଖ ପିଲାମାନେ, ଭଲ ଭାବରେ ଡିସ୍କସ୍ କରିବା। ଏଇ କ୍ୱେଶ୍ଚନ୍ଟି ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି। Why was it hard for the author to believe that his grandmother was once young and pretty? A question ବହୁତ ଇମ୍ପୋର୍ଟାଣ୍ଟ। ମାନେ ତାଙ୍କର ଜେଜେମା ଦିନେ ଯୁବତୀ ଥିଲେ ଏବଂ ସୁନ୍ଦରୀ ଥିଲେ, ଏଇ କଥାକୁ ବିଶ୍ୱାସ କରିବା ରାଇଟରଙ୍କ ପାଇଁ କଷ୍ଟକର। ତେଣୁ କାହିଁକି କଷ୍ଟକର, କେଉଁ କଥାକୁ ସେ ବିଶ୍ୱାସ କରିପାରୁନାହାନ୍ତି ବା କ'ଣ ଥିଲା, କାହିଁକି ସେ ବିଶ୍ୱାସ କରିପାରୁନାହାନ୍ତି, ତାର କ୍ୱେଶ୍ଚନ୍ର ଆନ୍ସର୍ ତୁମେମାନେ ଲେଖିବ। ଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି। ତାପରେ how did grandmother appear in portrait? A question ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ପୋର୍ଟ୍ରେଟ୍ରେ ଗ୍ରାଣ୍ଡ ଫାଦର କେମିତି ଦେଖାଯାଆନ୍ତି? ତାପରେ ଦେଖ ପିଲାମାନେ, ନେକ୍ସଟ ଦେଖ ପିଲାମାନେ, Why does he say the thought was almost revolting? ତ ଇଏ କ୍ୱେଶ୍ଚନ୍ ମାନେ ଏଇ ଯେଉଁ ଚିନ୍ତାଧାରା ନିଶ୍ଚିତ ଭାବରେ ରାଇଟରଙ୍କୁ ବିଚଳିତ କରୁଛି। ରିଭଲ୍ଟିଂ ମାନେ ବିଚଳିତ କରିବା। ତେଣୁ ପିଲାମାନେ, ଏଇ ଯେଉଁ ପଦର ଅର୍ଥ କ'ଣ? Why does he say, ସେ କାହିଁକି ଏଇ କଥାଟି କହିଥିଲେ ପିଲାମାନେ? ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି। ବର୍ତ୍ତମାନ ଆମେ ଦେଖିବା, ଆହୁରି ବହୁତ କିଛି ରହିଛି ପିଲାମାନେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେଖ। How did the grandmother take care of the writer during his childhood? Was she a good companion of the writer in the village? ତ ଦେଖ ପିଲାମାନେ, ଏ କ୍ୱେଶ୍ଚନ୍ 2 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିଛି, ଦେଖିଦେଇଥିବ। ତାପରେ ଦେଖ ପିଲାମାନେ, How did the grandmother spend her time at the temple? ମାନେ ମନ୍ଦିରରେ ତାଙ୍କର ସମୟ କିପରି ସେ ବିତାନ୍ତି? ଠିକ୍ ଅଛି। ଏସବୁ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭଲ ଭାବରେ ଦେଖିଦେବ। ଠିକ୍ ଅଛି। ନେକ୍ସଟ ବର୍ତ୍ତମାନ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି ଦେଖ। Why could not the grandmother help the writer with his lesson at the city school? ତ କାହିଁକି ତାଙ୍କର ଯେତେବେଳେ ସିଟି ସ୍କୁଲରେ ପଢ଼ୁଥିଲେ, ଠିକ୍ ଅଛି, ତ ସେତିକି ସମୟରେ ଗ୍ରାଣ୍ଡ ମଦର କାହିଁକି ତାଙ୍କୁ ହେଲ୍ପ କରିପାରୁନଥିଲେ? ତ ସେ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି। Why did the lesson at the English school distress the grandmother? ଏଟା ହେଇପାରିବନି। Why was the disturb about music lessons at the English school? ତ ଏ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, 4 ନମ୍ବର ଦେଖିଦେଇଥିବ। What were the three ways in which the grandmother spent her days when the author went to university? ତ ପିଲାମାନେ, ଏ କ୍ୱେଶ୍ଚନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି। What were the three ways, ତିନୋଟି ଉପାୟ ଥିଲା, in which the grandmother spent her days, ମାନେ ତିନୋଟି ଉପାୟରେ ସିଏ ତାଙ୍କର ସମୟକୁ ଅତିବାହିତ କରନ୍ତି। କେତେବେଳେ ନା ଯେତେବେଳେ ଅଥର ୟୁନିଭର୍ସିଟିକୁ ଯାଆନ୍ତି। ଠିକ୍ ଅଛି। ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ ପିଲାମାନେ। ଦେଖ, What was the happiest time of the day for her? ଦେଖ ପିଲାମାନେ, ଜେଜେମାଙ୍କ ପାଇଁ ସବୁଠାରୁ ଖୁସିର ଦିନ କ'ଣ ଥିଲା? ଏ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ ପିଲାମାନେ, ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ତାପରେ ଦେଖ ପିଲାମାନେ, ଏଠି ଦେଖ ପିଲାମାନେ, How did grandmother see the author off at the railway station? A question important ରହିଛି। ତାପରେ ଦେଖ ପିଲାମାନେ, How did she pass away? A question, କିପରି ସେ ତାଙ୍କର ମାନେ ସେ ତାଙ୍କର ମୃତ୍ୟୁ କେମିତି ହେଲା? ଠିକ୍ ଅଛି। ଏ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଭଲ ଭାବରେ ଦେଖିଦେବ। ଠିକ୍ ଅଛି। ବର୍ତ୍ତମାନ ଦେଖ, Magic of team work, the magic of team work, magic of team worker important question ରହିଛି, ଭଲ ଭାବରେ ଦେଖିନିଅ। ଠିକ୍ ଅଛି। ଦେଖ, ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ବାରମ୍ବାର ଆସୁଛି। What is the crab mentality? Crab mentality କ'ଣ? କ୍ରାବ୍ ମେଣ୍ଟାଲିଟି କ'ଣ? ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ତାପରେ where does root of the crab mentality lie? Where does root of the crab mentality lie? ଏଇ ଯେଉଁ ଦୁଇଟି କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଅଲରେଡ଼ି ଏକ୍ଜାମରେ ଆସିଯାଇଛି। ଠିକ୍ ଅଛି। What is the demerit of hierarchical social system? ତାପରେ ଦେଖ, How can right kind of team To be created. ନାଇଁ, ଏଇଟା ହେବନି। ତ ପିଲାମାନେ, ଏଇ ଦୁଇଟି ଭଲ ଭାବରେ ଦେଖିଦେଇଥିବ, ଠିକ୍ ଅଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ତ ପିଲାମାନେ, ଏତିକି କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ଦେଖିଦେଇଥିବ। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ କହିଲି, ଏ କ୍ୱେଶ୍ଚନ୍ ପ୍ରାୟତଃ ଏକ୍ଜାମ୍ରେ ଆସୁଛି, ପ୍ରାୟତଃ ଏକ୍ଜାମ୍ରେ ଆସୁଛି, ଠିକ୍ ଅଛି? ତ ପିଲାମାନେ, 20ରୁ 20 ଯଦି ରଖିବ, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଦିଅନ୍ତୁ ଏବଂ ଏଇ ଭିଡ଼ିଓକୁ ସେୟାର କରି ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାହିଁକିନା ଆଗକୁ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର କରାଇବି, ଠିକ୍ ଅଛି? Thank you so much. Thanks for watching this video.